ଆମକୁ ତ କେବେ ଦେଖି ନାହାନ୍ତି, ଆମେ ଖରାପ ଦୃଷ୍ଟି ଆମେ କେବେ ବି ଦେଖିନୁ। ଏଇଟା ସବୁ ମିଛରେ ଫସାଯାଏ।
ସାର୍ଙ୍କର ବହୁତ ଭଲ ସମ୍ମାନ ଦେଇକି ସେ ମୋ ସହିତ କଥା ହେଇଛନ୍ତି, ଗୋଟେ ମା ଭଳିଆ ଭାବିଛନ୍ତି ମତେ।
ଝିଅ ହିସାବରେ ସେମାନେ ନାରୀ ନୁହଁ ବା, ସେ ନାରୀ ନୁହଁ। ସେ ଯେବେ ଉତ୍ପାତ କରି ମଦ ଖାଇ, ସିଏ କି ନାରୀ? ଆଉ ରାକ୍ଷ୍ୟାଶୁଣି ନୁହଁ କଣ? ସେ ବା ରାକ୍ଷ୍ୟାଶୁଣି।
बचाएंगे दुनिया में। Great ma'am, thank you so much. आपके अंडर सारा का सारा
ସଦସ୍ୟ ଗୋଟେ ସେନା ଆସିକି ଠିଆ ହେଲେଣି ଭୁବନେଶ୍ୱରରେ, କିନ୍ତୁ ନିଦ ଭାଙ୍ଗୁନି ଆଜ୍ଞା ଓଡ଼ିଆଙ୍କର ଯେ ଗୋଟେ ବଳାତ୍କାର ଥାନା ଭିତରେ କରାହେଇଛି।
ସିଏ ଆମକୁ ବୁଝାନ୍ତି। ଆମେ ତାଙ୍କ ଏଇଟା ଯୋଉ ଦେଖୁଛୁ, ଏଇଟା ଯୋଉଟା କି ମିଥ୍ୟା ପୁରା, ମାନେ ଫସେଇ ଦିଆଯାଇଛି।
Total of three female officers थे और फोर मेल्स। दो मेल्स जिन्होंने मुझे सेक्सुअली अब्यूज किया है और बाकी दो who were accomplice, जिन्होंने मेरे हाथ और मेरे पैर पे अपने पैर दबाए और मेरे मुंह पे बहुत जोर जोर से मारा कि मेरा दांत उखड़ गया और हंसते हुए उन्होंने मेरा दांत बाहर फेंक दिया, डिस्पोज कर दिया।
ଚାହୁଁଛୁ ଆମ ସାର୍ଙ୍କୁ ନ୍ୟାୟ ହିଁ ମିଳୁ।
ସିଏ ମିଛ କହୁଥିବେ ଆଜ୍ଞା, ଏତେ ମାଡ଼ ଖାଇକି?
ଶୁଣନ୍ତୁ, ଯେହେତୁ ଧର ହଁ, ସେ ଗୋଟେ ଥର ଦେଖିଲି ଗୋଟେ ଟ୍ରାକ୍ଟର ମାନେ ସେ ଯାଉଛନ୍ତି, ଆଉ ଗୋଟେ ଭିଡିଓରେ ମୁଁ ଦେଖୁଛି ଯେ ସେ ଚଲା ବୁଲା ମୋବାଇଲ ଧରୁଛନ୍ତି, ଗେମ୍ ଫେମ୍ ଭଲ ମନ୍ଦ ସେ ଚଲଉଛନ୍ତି। ତାହେଲେ ସେ
କୋଉ ଭିଡିଓରେ ଆପଣ ଦେଖିଲେ?
ମାନେ ଅନେକ ଭିଡିଓ ଆସୁଛି ନା।
ଯୋଉ ଭାଇରାଲ ହଉଛି ଭିଡିଓ?
ଭାଇରାଲ ହଉଛି, ଭଲ ମନ୍ଦ କରୁଛି, ସେଇଥର ଦେଖିଛୁ। ଆଉ ତାହେଲେ ମୁଁ ଦେଖୁଛି ଯେ ମାନେ ଗୋଟେ ଟ୍ରାକ୍ଟରର ସେ ଯାଉଛନ୍ତି, ତାଙ୍କ ବେକ କିମ୍ବା ଗୋଡ ହାତ ଇଏ ହେଇଛି।
କଣ ଦେଖିଲେ? କଣ ଦେଖିଲେ ଆପଣ?
ଆଉ ଗୋଟେ ଭିଡିଓରେ ମୁଁ ଦେଖୁଛି କଣ ମାନେ ସେ ବୁଲାବୁଲି ଭଲ ମନ୍ଦ କରୁଛନ୍ତି, ମୋବାଇଲ ଦେଖୁଛନ୍ତି, ଚଲାଚଲି ଭଲ ମନ୍ଦ କରୁଛନ୍ତି। ତାହେଲେ ସେ ନାରୀ ମିଛ କହୁଛି, ସତ କହୁଛି? ଅନେକ ଭାଇ ଭଉଣୀ ମାନଙ୍କୁ ମୁଁ କହୁଛି, ଭଲସେ ଦେଖ ସେ ଭିଡିଓ, ସତ କଣ ମିଛ କଣ ଜାଣିବାରେ ଭଲସେ ଦେଖ।
ଜଣେ ନାରୀ ଚାହିଁଲେ ଜଣେ ପୁରୁଷକୁ ଅତି ସହଜରେ ଫସେଇ ପାରିବ, ଏଠି ସେଇଆ ହଉଛି କି ଲାଗୁଛି?
ହଁ, ସେ ସେମିତିର କହିବାକୁ ଗଲେ ଜଣକୁ ଫସେଇବାକୁ ହେଲେ ବି ମାନେ କେତେ ପ୍ରକାର ମଣିଷ ଭାବି ଦଉଛି, କୌଣସି ଇଏର ତାକୁ ନେଇଯିବ ନା ନାହିଁ। ସେଥିପାଇଁ କହୁଛି ସେ ନାରୀ ଜଣେ ନାରୀ ହିଁ ନୁହଁ।
ଆଚ୍ଛା, ଆଜି ଆପଣ ଏତେ
ନାରୀ ଜାତିର ସେ ଗୋଟେ କଳଙ୍କ।
ଆପଣ ଏତେ ଜଣ ଆଜି ଏକାଠି ହେଇଛନ୍ତି।
ଆଜ୍ଞା।
କଣ ଆଲୋଚନା ହେଲା ଆଉ କେମିତି ଆପଣ ଏକାଠି ହେଲେ?
କେମିତି ମାନେ ଆଲୋଚନା ନୁହଁ, ଆମେ ଶୁଣିବାକୁ ପାଇଲୁ ଯେ ଆମ ସାର୍ ଗୋଟେ ଅସୁବିଧାରେ ପଡି ଯାଇଛନ୍ତି। ଯେହେତୁ ଆମକୁ ସେ ବଞ୍ଚେଇଛନ୍ତି, ଗୋଟେ ଅସୁବିଧା ସୁବିଧାର ସାହାଯ୍ୟ ହେଇଛନ୍ତି, ସବୁଥର ସପୋର୍ଟିଂ କରିଛନ୍ତି, ସେଥିପାଇଁ ଆମେ ଶୁଣିକି ସବୁ ମାଉସୀ ଭଉଣୀ ମାନଙ୍କୁ ଡାକିକି ଆମେ ଆସିଛୁ, ମିଶିକି ଆସିଛୁ, କେମିତି ଆମ ସାର୍ଙ୍କୁ ଗୋଟେ ନ୍ୟାୟ ମିଳୁ।
ଆପଣ ନିଜେ ନିଜେ ନିଜ ମନରେ ଆସିଲେ ନା କିଏ ଆପଣ?
ନାଇଁ, ଆମେ ଆମ ନିଜ ମନରେ। କାହିଁକି ଆମ ନିଜ ମନରେ ଆସିନୁ? ଯେହେତୁ ଆମ ସାର୍ ମାନେ ଆମ ପାଇଁ ବହୁତ ଅସୁବିଧା ସୁବିଧାର ଭଲ ମନ୍ଦରେ ସେ ଠିଆ ହେଇଛି, ଆମ ଦୁଃଖ ସୁଖରେ ଜାଣୁ ସାଥୀ ହେଇଛନ୍ତି, ତାଙ୍କ ପ୍ରତି ଗୋଟେ ଭଲ ସମ୍ମାନ, ଗୋଟେ ଭଲ ବ୍ୟବହାର।
ଆଉ ଗୋଟେ ଜିନିଷ କଥା ଉଠୁଛି, ଯୋଉ ରାତି ଅଧରେ ଥାନା ଭିତରେ ବି ହଉ କିମ୍ବା ବାହାରେ ଯୋଉ PCR van, ଯୋଉ ମଦ ପିଇକି ପୋଲିସ ମାନେ ବୁଲନ୍ତି, ତ ସେଇ ଜିନିଷ କଣ ଠିକ?
ନାଇଁ।
ତ ସେଇ ଜିନିଷ ଠିକ ନାହିଁ। ଆଉ ଏଇ ଜାଗାରେ ଆଇଆଇସି ମଦ ପିଇକି ନଥିବେ ବୋଲି କଣ ଗ୍ୟାରେଣ୍ଟି ଅଛି?
ନାଇଁ, କେବେ ସେ ସାର୍ ମଦ ପିଅନ୍ତି? କାହିଁକି ନା ଆମେ ଯେତେବେଳେ ଗୋଟେ ସଫଳଟେ କିମ୍ବା ଗୁଟୁକା ପୁଡିଆଟେ ଖାଇଦେଲେ ଆମକୁ ସାର୍ ମନା କରନ୍ତି, ରୋଗ ହବ, ଭଲ ମନ୍ଦ ହବ, ଦୁନିଆ ରୋଗ ବାହାରିଲାଣି ବୋଲିକି ସାର୍ ଆମକୁ ବଡ ବିରୋଧ କରୁଛନ୍ତି। ସେ ସାର୍ ପିଇଥିବେ ବୋଲି ଆମର ବିଶ୍ୱାସ ହଉନି, କେବେ ବି ଆମେ ବିଶ୍ୱାସ କରୁନୁ।
କୁଆଡେ କୁହାଯାଉଛି କି ତାଙ୍କର ଅନ୍ତଃବସ୍ତ୍ର ଖୋଲିକି ତାଙ୍କୁ ମାନେ ଶରୀରକୁ ମାରିଛନ୍ତି।
ସେଇଟା ମିଛ, ସେଇଟା ମିଛ। ସେ ଆମ ସାର୍ଙ୍କୁ ଫସେଇଛନ୍ତି। କାହିଁକି ନା ଆମେ ବି ଆସୁଛୁ ନା, ଆମେ ବି ଆସୁଛୁ, କାହିଁକି ଦିନେ ପାଇଁ ଆମେ ତାଙ୍କର ବ୍ୟବହାର ଖରାପ ଦେଖୁନୁ କି
ତାପରେ କୁହାଯାଉଛି କି ବର୍ତ୍ତମାନ ଆଇଆଇସି ଯେତେବେଳେ ଡ୍ୟୁଟିରେ ଥିଲେ, ସେ ସମୟରେ କଣ ପୋଲିସ ପୋଷାକ?
ସେଇଟା ଭୁଲ। କାହିଁକି ନା ଆମେ ଯେବେ ଆସିଛୁ, ଆମେ ଦେଖିଛୁ ସାର୍ ଡ୍ୟୁଟି ପୋଷାକରେ ଅଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭୁଲ।
କେବେ ଦେଖିଛନ୍ତି କିଏ ଏଠି ନାଇଟି ପିନ୍ଧିକି ଡ୍ୟୁଟି କରିବାର ଆପଣ ଦେଖିଛନ୍ତି?
ନାଇଁ।
ନାଇଟି ପିନ୍ଧିକି ଡ୍ୟୁଟି କରିବାର?
ନାଇଁ।
ତାମାନେ ସେ ସବୁ ମିଛ କହୁଛନ୍ତି।
ଆଜ୍ଞା।
ମାଉସୀ, କୁହନ୍ତୁ।
ଆଇଏସ୍ ସାର୍ଙ୍କୁ ନ୍ୟାୟ ମିଳୁ।
ସାର୍ଙ୍କୁ ନ୍ୟାୟ ମିଳୁ। ଆମେ ନମସ୍କାର ଓଡ଼ିଶାବାସୀ ମାନେ, ମୁଁ ଆମ ଆଇଏସ୍ ସାର୍ଙ୍କ ନାଁରେ ଯେତିକି ଜାଣିଛି, ଯେତିକି ମିଶିଛୁ ବି, ଆମେ ତାଙ୍କ କଥାବାର୍ତ୍ତା ହେଇଛୁ, ସେ ବହୁତ ଭଲ। ଆମ ସାଙ୍ଗରେ ବହୁତ ବ୍ୟବହାର ବି ଠିକ୍ ଠାକ୍ କରନ୍ତି। ମା ବ୍ୟତୀତ କୋଉଦିନ ଝିଅ କି ଭଉଣୀ ବୋଲି କହିନାହାନ୍ତି। ଯେତେଟା କେସ୍ରେ ଆମେ ଆସିଛୁ, ଆଉ ସାର୍ଙ୍କୁ ଠିକରେ ଭଲ ନ୍ୟାୟ ମିଳୁ।
ମାଉସୀ, ଆପଣ କୋଉଠୁ ଆସିଥିଲେ?
ଆମେ
ବର୍ତ୍ତମାନ ଏଇ ଯୋଉ ଭରତପୁର ଥାନା ଆସିଛନ୍ତି, କାହାର ଗୋଟେ କିଛି ଗୋଟେ ଅସୁବିଧା ପଡ଼ିଲେ ଥାନାକୁ ଆସନ୍ତି।
ଆଜ୍ଞା।
କିନ୍ତୁ ଆଜି ଆପଣ ଆଇଆଇସି ପାଇଁ ଆସିଛନ୍ତି।
ଆମେ ଆସିଛୁ କି ସେ ବହୁତ ନ୍ୟାୟର ସାର୍, ତାଙ୍କୁ ଅନ୍ୟାୟ ଦେହରେ ଫସେଇ ଦିଆଯାଇଛି। ଆମେ କହୁଛୁ ସାର୍ଙ୍କୁ ଠିକ ନ୍ୟାୟ ମିଳୁ। ଆମେ ଶୁଣିକି ବି ଦେଖ, ପିଲା ଛୁଆ ଛାଡ଼ିକି ବି ଅନ୍ଧାରେ ସାର୍ଙ୍କ ପାଇଁ ଦୌଡ଼ିକି ଆସିଛୁ।
କଣ ହେଇଛି ବୋଲି ଆପଣ ଭାବୁଛନ୍ତି ଘଟଣାଟି?
କଣ ସାର୍ଙ୍କୁ ଗୋଟେ ଚକ୍ରାନ୍ତ କରି ଫସାଇ ଦିଆଯାଇଛି ଆଉ।
ଆପଣଙ୍କ ସହିତ କେବେ ବି ସେ ମିଶିଥିବେ ଆପଣଙ୍କ କେସ୍?
ହଁ, ଆମକୁ ଆମେ ଯେତେ କେସରେ ଭଲ, ବହୁତ ଆସ୍ତେ ସୁସ୍ତେ କଥାବାର୍ତ୍ତା, ମା ବୋଲି ଉଚ୍ଚାରଣ କରିକି ସେ ତାଙ୍କ ତୁଣ୍ଡରେ ଆମକୁ ନ୍ୟାୟ କଥା ହିଁ କୁହନ୍ତି।
ତାଙ୍କର କଥାବାର୍ତ୍ତା କୋଉ ଟାଇପର? ତାହେଲେ କହୁଛନ୍ତି ଆଇସି ଏଇ ଜାଗାରେ ନିର୍ଦ୍ଦୋଷ ଅଛନ୍ତି?
ଆଜ୍ଞା।
ତାଙ୍କୁ ଫସା ଦିଆଯାଇଛି।
କଣ ଚାହୁଁଛନ୍ତି?
ଆମେ କହୁ ତାଙ୍କୁ ଉଚିତ ନ୍ୟାୟ ମିଳୁ ଆଉ
ଆଉ ଥରେ
ସାରଙ୍କୁ ଉଚିତ ନ୍ୟାୟ ମିଳୁ।
ମା, ଆପଣ କୋଉଠୁ ଆସିଥିଲେ?
ମୁଁ ଭରତପୁରରୁ ଆସିଛି।
ଭରତପୁର ଆସିଛନ୍ତି। କଣ ଅଭିଯୋଗ ଆପଣଙ୍କ?
ଅଭିଯୋଗ, ମୁଁ ଚାହୁଁଛି ଆମ ଆଇଏସ୍ ସାର୍ଙ୍କୁ ନ୍ୟାୟ ମିଳୁ, କାହିଁକି ନା ଯେହେତୁ ସେ ଭଲ ଗୋଟେ ସଚୋଟ ମଣିଷ, ଯାହା ବି ଆମ ମାନଙ୍କର ଅସୁବିଧା ସୁବିଧାରେ ସେ ସାଥ ଦେଇଛନ୍ତି, ସେଥିପାଇଁ ଆମ ଆଇଏସ୍ ସାର୍ଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳିବା ଦରକାର। କାହିଁକି ନା ସିଏ ଯୋଉ ଅନ୍ୟାୟର ଫସି ଯାଇଛନ୍ତି, ତାଙ୍କୁ ଚକ୍ରାନ୍ତ କରିକି ଫସା ହେଇଛି। ଆମେ ଚାହୁଁଛୁ ଆମ ଆଇଏସ୍ ସାର୍ଙ୍କୁ ନ୍ୟାୟ ମିଳୁ।
ଜଣେ ମହିଳା ତାଙ୍କ ନାଁରେ ମିଛ ଆଲିଗେସନ ଆଣିଛନ୍ତି।
ମହିଳାଟା ଭଲ ନଥିବ କାହିଁ? ଆମେ ବି ତ ମହିଳା ନା, ଆମ ନାଁରେ କାହିଁ କହୁନୁ? ଆମେ କଣ ପାଇଁ କହୁଛୁ ଭଲ? କାହିଁକି ନା ଆମ ପ୍ରତି ସମ୍ମାନ ଦେଖେଇଛନ୍ତି, ଗୋଟେ ମା ଭଳିଆ, ଭଉଣୀ ଭଳିଆ ଗୋଟେ ସମ୍ମାନ ଦେଖେଇକି ସେ ଆମକୁ କଥାବାର୍ତ୍ତା କରୁଛନ୍ତି। ଆମେ ସେଥିପାଇଁ ଆମେ କହୁଛୁ ଆମ ଆଇଏସ୍ ସାର୍ଙ୍କୁ ନ୍ୟାୟ ମିଳୁ। ତାଙ୍କୁ ଚକ୍ରାନ୍ତ କରିକି ଫସା ଯାଇଛି, ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ।
ବର୍ତ୍ତମାନ ଆମର ଆଇଏସ୍ଆର୍ ଯେତେବେଳେ ମୋର ଗୋଟେ ମୋବାଇଲ ଚୋରି ହେଇଥିଲା, ସାର୍ଙ୍କ ପାଖକୁ ଆସିଥିଲି ଯେତେବେଳେ, ସାର୍ ମୋତେ ନିଜେ କହିଥିଲେ ଯେ ଯାହା ବି ହେଲେ ତୋତେ 20 ଦିନ ଭିତରେ ମୁଁ ମୋବାଇଲ ଯେଉଁଟାକି ଦେଇପାରିବି। ସାର୍ ମୋତେ ଯେଉଁଟାକି ମୋର ସୁନା ବି ତା ସହିତ ନେଇଥିଲେ ଜବତ କରିକି ଲୋକ, 10 ଭରି ସୁନା। ସାର୍ କହିଲେ ଯେ ଯେଉଁଟାକି ହେଇଛି ହେଇଛି, ବର୍ତ୍ତମାନ ମୋତେ ଟାଇମ୍ ଦିଅ। ସମୟ ନେଇକି ବର୍ତ୍ତମାନ ସାର୍ ଆମକୁ ଯାହା ବି ହେଲେ ସାହାଯ୍ୟ କରିଛନ୍ତି, ଯେଉଁଟାକି ମୋ ରିକଭରି କରିଛନ୍ତି ମୋର ସୁନା ସହିତ ମୋବାଇଲ ବି ଆମର 25 ଦିନ ଭିତରେ ମୋତେ ଯେଉଁଟାକି ଦେଇଥିଲେ। ସାର୍ଙ୍କର ବ୍ୟବହାର ସହିତ ସାର୍ଙ୍କର କଥାବାର୍ତ୍ତା ବି ବହୁତ ଭଲ ଥିଲା ଆଉ ବହୁତ ମିଳାମିଶା ବି ବହୁତ ଭଲ ଥିଲା। ସାର୍ ଆମର ବହୁତ ଭଲ, ଯେହେତୁ ମୁଁ ବି ଚାହେଁ ସାର୍ଙ୍କୁ ନ୍ୟାୟ ମିଳୁ, କାହିଁକିନା କୌଣସି
ଜଣେ ମହିଳା ଅଭିଯୋଗ ଆଣିଛନ୍ତି, ଯାହା ଏଟା ସମ୍ପୂର୍ଣ୍ଣ ସତ କି ମିଥ୍ୟା, କଣ?
ମିଥ୍ୟା, କାହିଁକିନା ସାର୍ଙ୍କୁ ଆମେ ସେମିତି କେବେ ଦେଖିନୁ। ରାତିରେ ହଉ ଦିନରେ ହଉ, ସାର୍ଙ୍କ ସହିତ ଆମେ ଯୋଉଦିନ ବି ମିଶିଛୁ, ମଦ୍ୟପାନଠୁ ଆରମ୍ଭ କରି ସେମିତି କିଛି ଆମେ ସାର୍ଙ୍କ ସହିତ ଦେଖିନୁ କି ଧୂମପାନ ବି ଦେଖିନୁ ସାର୍। କାହିଁକି ନା ସେ ଯେତିକି ବି ମିଳାମିଶା କରୁଛନ୍ତି, ମିସବିହେଭ ବି ନୁହନ୍ତି। ସେଇଥିପାଇଁ ସିଏ ଆମକୁ ବୁଝାନ୍ତି। ଆମେ ତାଙ୍କ ଏଇଟା ଯୋଉ ଦେଖୁଛୁ, ଏଇଟା ଯୋଉଟା କି ମିଥ୍ୟା ପୁରା, ମାନେ ଫସେଇ ଦିଆଯାଇଛି, ଫସେଇ ଦିଆଯାଇଛି।
ଫସେଇ ଦିଆଯାଇଛି।
ମହିଳା ନାହାନ୍ତି, ଆଉ କାହିଁକି ଅଭିଯୋଗ କରୁନାହାନ୍ତି ସାରଙ୍କ ନାଁରେ? ଆଉ ସିଏ କେମିତି ଗୋଟେ ସେ ଖରାପ ମାଇକିନା ହେଇଥିବ।
ସିସିଟିଭି, ହଁ, ସେ ଫାଇଦା ବି ଉଠେଇ ପାରେ ସେ ଲେଡିଜ। ସିସିଟିଭି ନଥିବାରୁ ସେ ସେଇଥିପାଇଁ ଉଠେଇଛି। ସେ ଦେଖିଲା ଯେ
ମହିଳା ଜଣକ ହଉଛନ୍ତି ଗୋଟେ ଆଡଭୋକେଟ ବୋଲି କୁହାଯାଉଛି।
ସେ ଆଡଭୋକେଟ କେବେ ହେଇନଥିବ।
ଏଇ ଜାଗାରେ ସିସିଟିଭି ନାହିଁ, ଥାନାର ଷ୍ଟାର୍ଟିଂରୁ ସିସିଟିଭି ନାହିଁ, ତାହାର ଫାଇଦା ସେ ଉଠଉଛନ୍ତି କି?
ବାସ୍, ସେ ଉଠଉଛନ୍ତି, ସେ ପୁରା ଉଠଉଛନ୍ତି, ହଁ।
କାନୁନ ଜଣା ଅଛି, ତା ଫାଇଦାଟା ସେ ଉଠଉଛନ୍ତି ବୋଲି ଭାବୁଛନ୍ତି?
ଆରାମସେ ଆମେ କହିବୁ ଯେ ସେ ଉଠଉଛି ବୋଲି, କାହିଁକିନା ସେଦିନ ଯାହା ବି ସେ କରିଛି, ଯେମିତି ବି ଗୋଟେ ନାରୀ ନାରୀ ଭଳିଆ ରହିବା ଦରକାର।
ସେ ଗୋଟେ ବାରରେ ମଦ ପିଇବା ଭିଡିଓ ଗୋଟେ ବାହାରିଛି।
ହଁ, ସେ ମଦ ପିଇକି ଆସିକି ଏଠି ସେମିତି ହେଇଛି, ଦେଖିଲା ଅଶ୍ଳୀଳ ଭାଷାରେ ଯୋଉ କଥାବାର୍ତ୍ତା ଯିଏ କରିଛି, ସେଇଥିପାଇଁ ଆମ ସାରଙ୍କୁ ଦେଖ, ଯେତିକି ଆମେ ଚିହ୍ନିଛୁ
ଡ୍ୟାନ୍ସ କରୁଛି ମାନେ ତାର ଚରିତ୍ରଟା କେତେ
କେତେ ରେଟରେ ହେଇଥିବ, ଆମର କଣ ଦରକାର? ସେଇଥିପାଇଁ ଆମ ସାରଙ୍କୁ କୌଣସି ପ୍ରକାର ଏମିତି ମିଥ୍ୟାରେ ଫସେଇ ଦିଆଯାଇଛି। ଆମ ସାରଙ୍କୁ ବର୍ତ୍ତମାନ ନ୍ୟାୟ ମିଳୁ। ଆମ ଭରତପୁର ବାସିନ୍ଦା ସମସ୍ତେ ସାର୍।
ଝିଅମାନେ ବାପା ମାଆକୁ ମାନନ୍ତିନି, କଲେଜ ଯାଆନ୍ତି, କଲେଜରେ ନଫଡ଼ା କରନ୍ତି, ମଦ ପିଅନ୍ତି, ଘରକୁ ଆସି ମା ବାପା ସମସ୍ତଙ୍କୁ ବାଡ଼ା ବାଡ଼ି କରନ୍ତି ବି, ପରିବାରଙ୍କୁ ବାଡ଼ାନ୍ତି, ସମସ୍ତଙ୍କୁ ଗାଳି ଗୁଲଜ କରନ୍ତି। ଝିଅମାନେ ଏବେ ମାନୁନାହାନ୍ତି।
ଆପଣ ଯେତେବେଳେ ଝିଅ ଥିଲେ?
ଆମେ ଠିକ ଥିଲୁ। ମୁଁ ବାପା କହିବେ ଠିଆ ହ ବୋଲେ ଠିଆ ହଉଥିଲୁ, ମା କହିବେ ଠିଆ ହ ବୋଲେ ଠିଆ ହଉଥିଲୁ। ଆମେ ଏମିତି ନଫଡ଼ା କରୁନଥିଲୁ। ଆଉ ଏବେ ତ ଝିଅ ବହୁତ ଉତ୍ପାତ ହେଲେଣି ମଦ ପିଇକି। ଆଉ ସେ ସ୍ତ୍ରୀଟା କାହିଁ ମଦ ପିଇକି ଉତ୍ପାତ କରିନଥିବ? ହଁ।
ଆଗରୁ ମାଉସୀ ଟିକେ ପାଠ ପଢା ମା ମାନଙ୍କ ଟିକେ କମ ରହୁଥିଲା ଝିଅ ମାନଙ୍କ, ତ ସେତେବେଳୁ ସଂସ୍କାର ଗୋଟେ ପ୍ରକାର ରହୁଥିଲା, ଏବେ ପଢାପଢିଟା ଅଧିକ ରହୁଛି।
ପଢାପଢି ଅଧିକ ହବାରୁ କଲେଜ ପିଲାଙ୍କୁ ଧରିକି ସବୁ ନାଟ କରୁଛନ୍ତି ଆଉ ପିଇକି ଆଉ।
ଦଉଛନ୍ତି ବଡ ମୋବାଇଲ
ଘରର ସଂସ୍କାର ତାହେଲେ ଭୁଲିଗଲେଣି?
ଭୁଲି ଯାଉଛନ୍ତି, ଭୁଲି ଯାଉଛନ୍ତି। ସିଏ ଆଉ ଲକ୍ଷ୍ମୀ ନୁହଁ, ସିଏ ଅଲେଖେଣି ଯାଉଛନ୍ତି।
ଇଏ ରାତି ଅଧରେ କଣ କରୁଥିଲେ ତାହେଲେ? ବୟଫ୍ରେଣ୍ଡ ସାଙ୍ଗରେ ରାତି ଅଧରେ କଣ କରୁଥିଲେ?
ସେ କୋଉଠି ମଦ ଫଦ ପିଉଥିଲେ, କୋଉଠି ଝଗଡା କରୁଥିଲେ, କୋଉଠି ମସ୍ତି କରୁଥିଲେ। ମସ୍ତି କରିକି ଥାନାକୁ ଆସିକି ଏମିତି ଉତ୍ପାତ ହେଇଛି ଆଉ। ହଁ।
ଆଚ୍ଛା, ଏମିତି ହେଲେ ପୋଲିସ ମାନେ କଣ କରିବା ଦରକାର?
ପୋଲିସ ମାନେ ତ ଏମିତି ଥାନାକୁ ଥରକୁ ଥର ସସ୍ପେଣ୍ଡ କଲେ ସବୁ ଯାକ ଥାନାରୁ ଆମର ଖାଲି ହେଇଯିବେ। ଆମେ ଆଉ କାହାକୁ ଅଭିଯୋଗ କରିବୁ?
ହଁ, ଏମିତି କଣ ସସ୍ପେଣ୍ଡ କରିବା କଥା?
ନାଇଁ, କାହିଁ କରିବେ? ଗୋଟେ ଯେବେ ସିସି କ୍ୟାମେରା ଲାଗିଥାନ୍ତା, ତାର ସେ ସବୁ କର୍ମ ଫଳ ଦେଖା ହେଇଥାନ୍ତା। ସେ ଜିନିଷ ନାହିଁ ବୋଲି ଆଜି ସେ ଉତ୍ପାତ ହେଇଛି ଆଉ।
ଆମେ ଦେଖୁଛୁ ଏବେ ବି ସିସିଟିଭି ଲାଗିଛି।
ଏବେ ସିସିଟିଭି ଲାଗିଲେ ଜଣା ପଡିଯିବ କିଏ କଣ କରୁଛି, କିଏ କଣ ନ କରୁଛି। ଆଉ ନାଗିନି ବୋଲି ସେ ଉତ୍ପାତ କରିକି ଯାଇଛି ଅଭିଯୋଗ କରିକି ସାରଙ୍କ ନାଁରେ। ଆଉ
କଣ ତାକୁ ମାଉସୀ କହିବେ ଗୋଟେ ଝିଅ ହିସାବରେ?
ଝିଅ ହିସାବରେ ସେମାନେ ନାରୀ ନୁହଁ ବା, ସେ ନାରୀ ନୁହଁ। ସେ ଯେବେ ଉତ୍ପାତ କରିବେ ମଦ ଖାଇକି, ସିଏ କି ନାରୀ?
ସିଏ କଣ ରାକ୍ଷସ?
ଆଉ ରାକ୍ଷାଶୁଣି ନୁହଁ କଣ? ସେ ବା ରାକ୍ଷାଶୁଣି। ମଦ ପିଇଲେ ଯିଏ, ଝିଅ ପିଲା ହେଇକି ମଦ ପିଇଲେ, ରୋଷେଇ କରିବା କଥା, ସ୍ୱାମୀ ପୁଅ ଝିଅକୁ ଦବା କଥା, ସିଏ ଯେବେ ମଦ ପିଇକି ବାହାରେ ଗଡ଼ିବେ, ଥାନାରେ ଆସି ମାରପିଟ କରିବେ, ଭଲ ମନ୍ଦ ବାଟରେ ଘାଟରେ କରିବେ, ସିଏ କି ନାରୀ? ସେ କଣ ନାରୀର ଗଣତା?
ସିଏ କଣ ମଦ ପିଇଥିଲେ?
ଆଉ ମଦ ପିଇ ନଥିଲେ ତ ଉତ୍ପାତ କାହିଁ କରୁଥିଲେ ଥାନାରେ ଆସି?
ସେ ମଦ ପିଇଥିଲେ ବୋଲି ଆପଣ କେମିତି କହିପାରିବେ?
ଆଉ ସେ ଉତ୍ପାତ କରିବା କଣ କାମ? ଆମେ ତ କାହିଁ ଉତ୍ପାତ କରୁନୁ। ଆଉ ସେ ଫାଇଟିଂ କରିବେ, ଡିସୋଙ୍ଗ କରିବେ, ତାପରେ ଡ୍ୟାନ୍ସ କରିବେ, ତାଙ୍କେ ସବୁ କରିପାରିବେ ନା ମଦ ପିଉଛନ୍ତି। ହଁ।
ଆପଣଙ୍କୁ କଣ ଲାଗୁଛି, ଆଗକୁ ଝିଅମାନେ ଆଉ କଣ କଣ କରିବେ?
ଝିଅମାନେ ତ କେତେ ପ୍ରକାର କରିପାରିବେ, ସେମିତି କାହାକୁ ଆମେ କହିପାରିବା ନା କାହାକୁ ଧରିପାରିବା ନା କରିପାରିବା। ସେମିତି ଝିଅ ନିଜ ଘର ଝିଅ ତ ବି ଠିକ ନାହିଁ, ଆଉ ଆମେ ସାର୍ କହିବୁ କଣ?
ଆଚ୍ଛା, ଆଜିକାଲି ପୋଲିସ ମାନଙ୍କୁ ବି ଛାଡୁନାହାନ୍ତି ହଁ, ଏଥର ସମସ୍ତେ ଡରିବେ ଝିଅମାନଙ୍କୁ।
ଝିଅମାନେ। ଆଉ ଝିଅମାନଙ୍କୁ କଣ ପାଇଁ ଡରିବେ? ଯେ ପୋଲିସ ଠିକ ଥିବେ, ଝିଅମାନଙ୍କୁ କାହିଁ ଡରିବେ?
ପୋଲିସ କଣ ବାଡିଆ ପିଟା କରୁଛନ୍ତି?
ଆଉ ନାଇଁ, ବାଡେଇ ନାହାନ୍ତି। ସିଏ ତ ଉତ୍ପାତ କଲା, ଆଉ ସେ ଝିଅ ନାହିଁ ବୋଲି ସିଏ ଉତ୍ପାତ କରିଛି ଆଉ। ହଁ।
ଆଉ ଆପଣଙ୍କୁ ଲାଗୁଛି ଆପଣଙ୍କ କଥା ଶୁଣିକି ଝିଅ ଟିକେ ବାଟ ସୁଧୁରିଯିବ?
ଦେଖିବା, ଯେବେ ସୁଧୁରିବେ ସୁଧୁରିବେ, ନ ସୁଧୁରିବେ ଆହୁରି ଅଲଗା ବାଟକୁ ଯିବେ।
ଆଚ୍ଛା, ଯଦି ଆପଣଙ୍କ ଝିଅ ହେଇଥାନ୍ତା?
ଆପଣ ମୋ ଝିଅ ହେଇଥିଲେ ଯେବେ ଖରାପ ବାଟକୁ ଯାଇଥାନ୍ତା, ମୁଁ ବାଧ୍ୟରେ କହିଥାନ୍ତି ଆଉ ଟାଙ୍ଗିକି ଥୋଇ ଦେଇଥାନ୍ତି।
କଣ କରିଥାନ୍ତେ?
ଟାଙ୍ଗିକି ତାକୁ ଚାରି ଚାରି ପିସ୍ କରି ଥୋଇ ଦେଇଥାନ୍ତି ମୋ ଝିଅ ହେଇଥିଲେ। ମୋ ନାତୁଣୀ ମାନେ ଏବେ ବାହାରିଲେଣି, ତାଙ୍କୁ ଉଠେ ବେଲେ ଉଠେ, ବସ ବେଲେ ବସ କରୁଛି।
ଆପଣ ନାତୁଣୀ ରିଲ୍ସ କରୁନାହାନ୍ତି?
ନାଇଁ, କିଛି ନାହିଁ, ଘରୁ ବାହାରକୁ ଯିବାର ନାହିଁ, ଘରୁ ବାହାରକୁ ଯିବାର ନାହିଁ। ହଁ।
ସେ ଝିଅକୁ କଣ କହିବେ? ଏଇ କେସ୍ ସମାଧାନ ହବ, ଆଇଆଇସି ଆପଣଙ୍କର ଏଇଠି ରହିବେ, ଏ ବିଷୟରେ କଣ?
ହଁ, ଆମେ ଆଇଆଇସି ଏଇଠି ରହିବେ, ସେ କୁହାଯିବନି ନାଇଁ।
ଯଦି ସରକାର ତାଙ୍କୁ ରିଜାଇନ କରିଦିଅନ୍ତି?
ରିଜାଇନ କରିପାରିବେନି ବା, ଆମେ ଆଉ ଥରେ ଆସିବୁ, ନହେଲେ ଆନ୍ଦୋଳନ।
चेंज करके आ रही है यूनिफॉर्म में बेचारी बन के। अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। आप लोग जो यहाँ पे वर्दी में अपना मस्त कर रहे हो ना, वो नहीं चलेगा। यहाँ पे दो बज चुके हैं, आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम, सो आपको मेरा वीडियो बना के कुछ नहीं मिलेगा। जहाँ पे आप मेरे को बोल रहे हो कि उड़ीसा इंडिया में नहीं है और हिंदी इंग्लिश में बात ना कीजिए, ऐसा नहीं चलेगा। एफआईआर का मतलब है फर्स्ट इंप्रेशन रिपोर्ट, और फर्स्ट को तो आपने जाने ही दिया है। ये सब मेरे को बोल रहे हैं कि जो हुआ, अरे लिख दो ना, ऐसे नहीं होता है। और आप लोग रेप मचाएंगे दुनिया में। Great ma'am, thank you so much. आपके अंडर सारा का सारा कंसिडरेशन बहुत ही अमेजिंग है मैम, सो नाइस। और क्या बताना है आपको? ये रिकॉर्डिंग करके आपको कुछ नहीं मिलेगा, because your recording is going directly to the head of headquarters of police ma'am. It's not gonna help. By Salini Panda, SI of office, has extremely failed to perform her duties because she was elsewhere. She was in her home and she had put her subordinates in the nightie, by the way, at duty at a very obnoxious hours in Bharatpur police station. Please send it across. Thank you. जिसके लिए आप अपॉइंट हुए हो, बेटर होगा। अपने काम का काम कर लो, अच्छा होगा। खाली बिंदी लगा के। Sir, I am not talking with you. I am not speaking with you. I am speaking with the people who are trying to misbehave with me. They are. मेरी गाड़ी, मैं पैर दिखाऊं, अपना बाल दिखाऊं, मैं जो आप कौन हो?
तो हमें मत दिखाओ ना। इधर इधर मैम मैम।
आप कौन हो? आप कौन हो? कौन है मोहन माझी?
अरे बाप रे।
I don't know.
अरे भाई।
I think
Chief Minister. अरे भाई भाई, समझा ले भाई। अरे हट, अरे धक्का धक्का नहीं मारे भाई, धक्का नहीं मारे भाई, धक्का नहीं मारे भाई, धक्का नहीं मारे भाई, वो स्टाफ ही है भाई। भाई समझा ले भाई।
When they are getting
You are coming up to me. You are coming to me. Victim card, victim card, victim card.
मार समीर भाई
ସେ ଛୁଇଁଲା କାହିଁକି? ସେ ସମୀର ଭାଇକୁ ଛୁଇଁଲା କାହିଁକି?